ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ କେହି ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଆଜି ସନ୍ଧ୍ୟା ଟାଇମ୍ରେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। ଏଇଟା ଉପରବେଳା ମାନେ ସନ୍ଧ୍ୟା ହେଇଯାଇଥିଲା ନା ପାଖାପାଖି, ଟିକେ ଯେମିତି ଦୃଶ୍ୟ ଦେଖାଯାଇଥାଏ ସେମିତି ସନ୍ଧ୍ୟା ଦେଲା ଟାଇମ୍ ନାଇଁ ହେଇଥାଇ ତାଲି ଟିକେ ଆଗରୁ ଏଇଟା। ତାରପରେ ଦେଖୁନ୍, ଏଇଟା ମୁଇଁ ଚାହା ଟିକେ ବସଉଛେ ଫାଷ୍ଟ ସନ୍ଧ୍ୟା ଟାଇମ୍ଟା। ଆଉ କାଁ ହେଲା କି ଦେଖୁନ୍, ଏଇଟା ମୁଇଁ କ୍ୟାମେରାଟା ଠିକ୍ସେ ଧରିଛେଁ ବୋଲୁଛେଁ, ଆର୍ ଦେଖିଲା ବେଲକେ ଆଡ଼େ ଆଡ଼େ ହେଇଯାଇଛେ। ଆଉ ଫେର୍ ବି ଦେଇ ଦେଇଛେଁ, ସେୟାର କରିଦେଇଛେଁ। ଆଉ ଟିକେ ଦେଖିବି, ଟିକେ କିଛି ଭୁଲ ହେଇଗଲା। ତ ମୁଇଁ ଏମିତି କ୍ୟାମେରାଟା ଧରିଛେଁ ଅଲଗା ଆରୁ ମୁଇଁ କରିଛେଁ ଠିକ୍ ସେ ଧରିଛେଁ ବୋଲିକି ଭାବୁଛେଁ, ଦେଖିଲା ବେଳକେ ଏଇଟା ଭିଡ଼ିଓ ଏଡ଼ିଟିଂ କଲା ବେଳକେ ଯାଇକି ମୁଇଁ ଦେଖୁଛେଁ, ଦେଖି ନାହିଁ ତ ସେତେବେଳେ ଆର୍ ଦେଖି ନାହିଁ ତ।
କାଁ ଦେଖୁଛ?
ଟିକଟକ୍।
ଟିକଟକ୍।
ନା ମ, ଇନଷ୍ଟାଗ୍ରାମ ବି ଚାଲିଛି।
ଦୋକାନ ବାଲା ଆଉ ଚିନି ଟିକେ ଦିଅଲ।
ପଇସା?
ପଇସା ଖାତାରେ ଲେଖିଦେଇଥ।
ନା, ଆମେ ବାକି ଦଉନୁ।
ଏଇ ଗୋଟେ ଦିନ ପାଇଁ ଦେଇଥ ଆଉ।
ଆଗର ବାକି ପଇସା ଅଛି, ସେଗୁଡ଼ା ଦେଇପାରୁନ, ଆହୁରି ବାକି ମାଗୁଛ।
ଆଉ ଟିକିଏ ଦେଇଦିଅ। ହଉ, 250 ଦେଲ।
ହବ ନାହିଁ, ହବ ନାହିଁ।
250 ଦେଲ, ମୁଁ ଆଣି ଦଉଛି ପଇସା।
ହଁ, ସେମିତି କୁହ।
ହଉ, ମୁଁ ଆଣି ଦଉଛି।
ଆଣି ଦଉଛି କହୁଛ, ନେଉଛ ଆଉ ଦଉନ ପୁଣି।
ଆରେ ଏଇଟା ଟିକେ ଆଉ କ'ଣ କରିବା, ପଇସା ପତ୍ର ତ ନାହିଁ ଆଉ ଦେଖୁଛ ଆଉ। ଏତେ ଗୁଡ଼ା ସାମାନ ରଖିଛ, ଦୋକାନ ମାଲିକ ହେଇଛ ଆଉ ପଇସା ଦେବା ସାମାନ ଦଉନ।
ସାମାନ ଦେବାର କିଛି ନାହିଁ, କିନ୍ତୁ ନେଇକି ଖାଇଦଉଛ ଆଉ ପଇସା ଦଉନ। ମାଗିଲେ କହୁଛ ମୁଁ କ'ଣ ଘର ଛାଡ଼ିକି ପଳଉଛି ନା କ'ଣ?
ମୁଁ କ'ଣ ଘର ଛାଡ଼ିକି ପଳଉଛି? ଏଇନେ ଦେବାକୁ କ'ଣ ଏମିତି ହଉଛ? ଦେଲ ଦେଲ, ଆଉ ଚା ପତିଟେ ଦେଲ 10 ଟଙ୍କିଆର।
ଏଇଟା କ'ଣ ଚା ଖାଇବା ଟାଇମ୍?
ଆଉ ଭାଇ କହିଲେ ପରା।
ଭାଇ ପରା ନାହିଁ ଏଠି।
ସିଏ ଆସିବେନି, ହେଲେ ସିନା ଆସିବେ। ଆଉ କହିଲେ ନାଲି ଚା ଟିକେ ବନେଇ ଦିଅ ଆଉ ମୁଁ ଆସୁଛି। ଦଉନ।
ଜାଗା ନେଇକି ଆସ।
ଜାଗା ଏଲୋ ବୋଉଲୋ, ତମେ ଦୋକାନ ବାଲା ନା ମୁଁ ଦୋକାନ ବାଲା ମ? ହଉ, ନଦେଲେ ନାହିଁ ଆଉ ଆମେ ଆମର ଯାଉଛୁ। କ'ଣ ଗୋଟେ ପଡ଼ିଛି ଆଉ କାଠିଟେ ବୋଧେ। ଚାହା ପତି ଦେଇଦେବା ଟିକେ ଅଧିକା ଟିକେ, ଚାହା ପତି କରିଛି ତ ଦେଖିପାରୁଥିବେ। ଲୁଣ ଟିକେ ସ୍ୱାଦ ପାଇଁ।
ତାରପରେ ଦେଖୁନ୍, ଏବେ ଯାଇକି ଠିକ୍ ରେସ୍ ଟିକେ ଆସିଲା। ଆଉ ଏଡ଼ିଟିଂ କଲା ବେଳକେ ବି ସେଟା ଭଲ ଦେଖାଯାଉନି, ମାନେ କ୍ୟାମେରାଟା ଆଡ଼େ ଆଡ଼େ ହେଇଛି ଯୁଗୁରୁ। ତ କାଁ କର୍ମା, ଟିକେ ଇଗ୍ନୋର କରିଦେବେ ଆଉ ଦେଖିଦେବେ ଟିକେ। ଆଉ ଏଇଟା ଦେଖୁନ୍, ଚାହା, ଲାଲି ଚାହା ବର୍ତ୍ତମାନ ଫୁଟିଗଲାନ ପୁରା ଖୋଲ ଖୋଲ କରି। ଆଉ ଭାଇ କହିଲେ ଥଣ୍ଡା ହେଇଛେ ତ ଲାଲି ଚାହା ଟିକେ ବନାଇବ, ଆର୍ ହତା ଚାହା ଟିକେ ନାଇଁ ଭଲ ଲାଗେ, କ୍ଷୀର ଚାହା ବୋଇଲେ। ତ ହେଥିଲାଗି ମୁଇଁ ଲାଲି ଚାହା ତାଙ୍କର୍ ଲାଗି ବନେଇ ଦଉଛେଁ। ଏଇଟା ଦେଖୁନ୍, ହେଇଯାଇଥିଲା ନ ଲାଲି ଚାହା, ତାଙ୍କୁ ଏଇଟା ଦେଇଦୁଆ ସାରିଥିଲି ନ। ଏଇଟା ଟିକେ ମୁଇଁ ଟିକେ ରଖିଥିଲି, ତ ମୋତେ ଟିକେ ଲାଲି ଚାହା ଭଲ ନାଇଁ ଲାଗେ। ଏଇଟା ମୁଇଁ ଦେଖୁନ୍ କଞ୍ଚା ଅମୁଲ ଟିକେ ସେଥିରେ ଦେଇଦେଲି, ମିଶେଇଦେଲେ ହେଇଗଲା ଲାଲି ଚାହା, କ୍ଷୀର ଚାହା। ମୁଇଁ ସବୁଦିନ ଏକା ଏନ୍ତି କର୍ସି। ଆଉ ଚାହାରେ ପ୍ରାୟ ଟାଇମ୍ ମୁଇଁ ନାଇଁ ଦିଏ ଅମୁଲ, ପଛେକା ଦେସି ମୁଇଁ ପିଲା ବେଳକୁ। ଆଉ ପିଲା ଯାହାକେ ଦେବାର୍ କଥା, ଯାହାକୁ ଦେବାର୍ ଥାଇସି କି ନି, ସେଥିରେ ଦେସି ମୁଇଁ, ନହେଲେ ନାଇଁ ଦିଏ।
ମୁଢ଼ି ଯୋଡ଼େ
ଏଇଟା ଦେଖୁନ୍, ଦୁକାନରେ ମୁଢ଼ି ନାଇଁ ଥାଇ, ଗଣ୍ଡେ ଥିଲା।
ତ ଏଇଟା ମୁଇଁ ବସ୍ତା ରଙ୍ଗେ ଟେକି ଆଣିକି ଏଇଟା ଉପରେ ଉପରେ ତାର ଉପରଟା ତରେ ବାଲି ଥାଇସି ଯେନ୍, ସେଟା ଏକା ମୁଇଁ ଏଇଟା ଉପରେ ଉପରେ କାଢ଼ି କାଢ଼ି ଖାଉଥିଲି।
ଜାଗାଟେ ଦିଅ।
ଦେଖୁନ୍, ଗଣ୍ଡେ ନଥିଲା ଯେ। ଆର୍ ଏଇଟା ଦେଖୁନ୍, ମୁଇଁ ଖୁରି ବାଟେ ଚାହା ପିଉଛେଁ। ସବୁଦିନ ମୁଇଁ ଖୁରି ବାଟେ ଏକା ପିଇସି, ଆଉ ଲୋକ ହସ୍ବେ। ମତେ ଟିକେ ଗିନା ତା ସାଙ୍ଗରେ ନାଇଁ ଭଲ୍ ନାଇଁ ଲାଗେ। ମୁଇଁ ଟିକେ ଟିକେ ବି ନାଇଁ ପିଏ, ଅସଲ ଘାଏ ପିଇସି ଜହ ଟିକେ। ଆର୍ ସେଥିଲାଗି ଏଇଟା ଖୁରିରେ ଦେଖୁନ୍, ଶୀତଲ ବି ବେଗେ ହେଇସି ଆର୍ ପିଇବା ଲାଗି ବି ଭଲ୍ ଲାଗ୍ସି। ମୁଢ଼ି ବି ଜହ ଗୁଟେ ଥିରେ ନ ଗୋଳେଇ ହେଇସି ଯେ ହେଥିଲାଗି ମତେ ଭଲ୍ ଲାଗ୍ସି। ଚାହା ପିଆ ପିଇ ସରିଲା।
ବର୍ତ୍ତମାନ ହେଇଗଲାନ ରାତି ଟାଇମ୍। ଆଉ ଚାଲୁନ୍, ଚିକେନ୍ ପଳେଇ ଆସିଛେ, ଚିକେନ୍ ଧରିକି ଆସିଛନ୍। ମୁଇଁ ଦେଖାଉଛେ ଚିକେନ୍ ଆପଣମାନଙ୍କୁ କେମିତି କାଟୁଛନ୍, ମାନେ ବଡ଼ ବଡ଼ ପିସ୍ ହେଇଛେ, ଛୋଟିଆ। ଗ୍ରାଇଣ୍ଡିଙ୍ଗ କରିନେଇଥିଲି, କରେଣ୍ଟ ନାଇଁ ଥିଲା, ଏବେ ଆସିଲା, ତ ଗ୍ରାଇଣ୍ଡିଙ୍ଗ କରିବା ଲାଗି ବି ସୁବିଧା ହେବ। ଆଉ ଚାଲନ୍ତୁ, ଏଇନି ମହାଶୟ ଆମର ଷ୍ଟାର୍ଟ କରିଦେଲେନ। ପୁରା ରାତି ହେଇଗଲାନ। ଭାତ ଭୁତା ବି ମୁଁ କିଛି ରନ୍ଧା ରନ୍ଧି ନାଇଁ କରିଥିଲି, ଯାଉଛେ ଷ୍ଟାର୍ଟ କରିବି। ସେଟା କରିଡ଼ ତରକାରୀ ଯେଉଁ ହୋଇନଥିଲା କି, କରିଡ଼ ତରକାରୀ ସେଟା ଲାଗିଛି କଡ଼େଇରେ।
ବେଗେ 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 ମସଲାଟା କରିଦେ।
ମସଲା ଯାଉଛେ ଷ୍ଟାର୍ଟ କରିବି ଯାଉଛେ।
ଛୁଆମାନେ ଶୋଇ ପଡ଼ିଲେ ଟିକେ।
ହଁ, ଛୁଆ ଶୋଇ ପଡ଼ିବ ତ ଏଇନି ଟିକେ ଜଲ୍ଦି ଷ୍ଟାର୍ଟ କରିଦେବା, ଆଉ କ'ଣ କରିବା। ଯାଉଛି ମୁଁ ମସଲା ବାହାର କରିବି ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। କରେଣ୍ଟ ନଥିଲା, ପଳେଇ ଆସିଲା, ଭଲ ହେଲା। ଆଉ ଶ୍ରାବଣ ମାସ ସରିଲା ତ, ଶ୍ରାବଣ ମାସ ଲାଗି ଟିକେ ଅଟକିଥିଲେ ତ, କିନ୍ତୁ ଆଇଁଷିଣିଆକୁ ନାଇଁ ପାର। ଆଇଁଷା ଖାଇବାରେ ଚିକେନ୍, ମଟନ୍, ମାଛ 2 ଦିନ 4 ଦିନ ହବ। ଗୋଟେ ଦିନ ମଝିରେ ଯାଇନଥିବ, ପୁଣି ଆସିବ। ଆଉ ସବୁବେଳେ ଚିକେନ୍ କେତେ ଦେଖେଇବି?
10 ଟଙ୍କା ହେଲେ ବି ନେଇକି ପଳେଇ ଆସିବା କଥା ଆଉ।
ମହାଶୟଙ୍କୁ ଦେଇଛି କାମ ତ, ସେ ବାସ୍ ଖାଲି ପାତିଆରେ ଘାଣ୍ଟିବି ଆଉ ତାଙ୍କୁ ଖାଇବାକୁ ଦେବି। ମୁଁ କିନ୍ତୁ ଖାଇବି ନାହିଁ କି ହାତରେ ଧରିବି ନାହିଁ। ହଉ, ମସଲା ଯାଉଛି ବାହାର କରିଦେବା। ଅମିତ ଆସେ।
ତାରପରେ ଏଇଟା ଦେଖୁନ୍, ଆଉ ମସଲା ମୁଇଁ ପେଶି ପୁସା ସାରିଥିଲି ନ, ଆଉ ତେଲ ଦେଇ ଦେଇକି ଏଇଟା ମସଲା ବି ଦେଇ ଦେଇଥିଲି ନ। ଆର୍ ହଳଦୀ ଗୁଣ୍ଡା, ଜିରା, ଓ ସରି, ହଳଦୀ ଗୁଣ୍ଡା ଆଉ ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଚିକେନ୍ ମସଲା, ବାସ୍ ଖାଲି ହେତ୍କି ଦେଇଛେଁ, ଆର୍ କିଛି ଦେଇନାଇଁ। ମୁଇଁ ସବୁଦିନ ହେତ୍କି ନେ ଏକା ଦେସି, ଆର୍ କିଛି ମସଲା ନାଇଁ ଦେସି। ନନଭେଜ୍ ଆଉ ଅଦା ରସୁଣ ପେଷ୍ଟ ଏରିକ ବି ଦେଇସନ୍ ଲୋକେ, ତ ମୁଇଁ ନାଇଁ ଦେସି, ମୋତେ ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବୋଲେ ମୁଇଁ ତ ଖାଏନି, ଆର୍ ଭଲ୍ ନାଇଁ ଲାଗେ ବୋଲେ କାଣା ନାଇଁ ଦେସି ମୁଇଁ। ଏତ୍କି ତ ଏତେ ମସଲା ହେଇଯାଇସି, ଆର୍ ଏମାନେ ବୋଲସନ୍ ହେଟା ଭଲ୍ ବାସ୍ନା ଟିକେ ନାଇଁ ହେସି ବୋଲସନ୍ ଯେ, ହେଥିର୍ଲାଗି ମୁଇଁ ନାଇଁ ଦେସି। ଏତ୍କି ତ ବି ହେଇଯାଉଛେ, ଆର୍ ସେଟା କାଁ ହେଲା ଯେ ଦେବ ବୋଲିକି ନାଇଁ ଦିଏ। ଆଉ ମୁଇଁ ଖାଏ ନାଇଁ ଚିକେନ୍ ବି କେବେ, ମୁଇଁ ଜାନ୍ଲାରୁ ବି କେବେ ଖାଇ ନାଇଁ। ସେଥିଲାଗି ମୁଇଁ ହାତରେ ଧରବାର୍ ଲାଗି ବି ମୋତେ ଭଲ୍ ନାଇଁ ଲାଗ୍ସି ବୋଲ ତ, ସେଥିଲାଗି ମୁଇଁ ହାତରେ ବି ଧରେ ନାଇଁ। ଖାଲି ମୁଇଁ କଡ଼େଇରେ ଘାଣ୍ଟିବି, ପାତିଆରେ ରାନ୍ଧି ଦେସି ଏକା। ଆଉ ମୁଇଁ ଖାଏ ନାଇଁ କି ହାତରେ ଛିଏଁ ନାଇଁ। ତାରପରେ ଏଇଟା ଦେଖୁନ୍, ହେଇଗଲା, ଏ ମସଲା ତେଲ ଛାଡ଼ିଗଲାନ, ମସଲା ହେଇଯାଇଥିଲାନ। ଚାଲୁନ୍ ଚିକେନ୍ ଦେଇଦେମା। ଭିଡ଼ିଓ ଦେବା ଭିଡ଼ିଓ ଦେଇ ହେଉନାହିଁ, କାମ ଗୋଟେ ହଉଛେ। ଆର୍ ଇ କଡ଼ କଟା ଲାଗି ବେଶୀ କାମ ହେଇଯାଉଛେ। କେତେବେଲେ ଖାଉଛୁଁ, କେତେବେଲେ ରାନ୍ଧୁଛୁଁ ବାଢ଼ୁଛୁଁ ଯେ ଜଣା ବି ନାଇଁ ପଡ଼ୁ। ଆର୍ ଠିକ୍ସେ ଖାଇ ବି ହଉନାଇଁ କଡ଼ କଟା ଟାଇମ୍ ହେଲେ କିନା। ଆର୍ ମୁଇଁ ଦେଖେଇବି କଡ଼ କଟା ଦିନଟେ ଏକା କେନ୍ତି କାଣା କଟା ହଉଛେ, ଅଣା ହଉଛେ ଯେ। ଆଉ ଭିଡ଼ିଓ ଦେବି ନେକ୍ସଟ ଭିଡ଼ିଓ ବୋଲିକି ଦେଖ୍ମା, ଟ୍ରାଏ କରବି, ହେବା ବେଲେ ଦେବି। ତ ହେଥିଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାକ। ଆର୍ ସେଥିଲାଗି ମୋର୍ ଯେତ୍କିକୁ ସେତ୍କି ସବସ୍କ୍ରାଇବର୍ ହେଇକିନି ଅଛନ୍, ଆର୍ ବଢ଼ବାର୍ ନାଇଁ କି କମବାର୍ ନାଇଁ। ଆଉ କାଁ କର୍ମା, ଇନକମ୍ ଟାଇମ୍ ଦିନେ ଇଟା ଇ ଟାଇମ୍ରେ ନ, ଆର୍ ପଛରେ ଦେଇ ନାଇଁ କରି ହୁଏ। ଆଉ ଆମର୍ ଇନେ କିନି କଡ଼ କଟାଟା ନିଦାନ ବୋଲେ ଅଲଗା କିଛି ବି ନାଇଁ, କେନ୍ସି କାମ ନାଇଁ କଲେ ବି ଇ କଡ଼ କଟାରେ କିନି 50,000 ଲକ୍ଷେ ଲେଖାଏନ୍ ହେନ୍ତି ଘର ଗୁଟାକୁ 1.5 ଲକ୍ଷ 2 ଲକ୍ଷ ବି ଟଙ୍କା ଘିଚି ଦେସନ୍। ଆର୍ କଡି କେନ କେନ୍ ଆଡ଼େ ହଉଛେ ଯେ ସେ ସବୁ ଗାଁରେ ଏକା ହେନ୍ତି କର୍ସନ୍। ଇନେ ଆମର୍ ପାଖ ଆଖ ଗାଁରେ ଯେତେ ସମସ୍ତେ କର୍ସନ୍, କରୁଛୁଁ, ଆମେ ବି କରୁଛୁଁ। ମୁଇଁ ବି ଯାଇସିଁ ଜଙ୍ଗଲ ଆଡ଼େ, ତ ହେଥିଲାଗି ଭିଡ଼ିଓ ଦେବାର୍ ଲାଗି ବେଳ ନାଇଁ ହଉ। ଆଉ ଏଇଟା ଦେଖୁନ୍, ଥାଳିଟା ପଡ଼ିଗଲା, ମାନେ ଅଡ଼ଉଥିଲି ତଳେ ପଡ଼ିଗଲା। ଏଇଟା ହେଇଯାଇଥିଲା ନା ଗୋଟେ ଲେଉଟିନା, ମାନେ ଗୋଟେ ଥର ଓଡ଼େଇଥିଲି ଥାଳି କଷା କରିଥିଲି। ଦେଖୁନ୍ କେତେ ପାଣି ବାହାରିଲା। ଆର୍ ମୋର୍ ଶ୍ୱଶୁର କହୁଥିଲେ ଜଲ୍ଦି ଦେ ଆର୍ ଉଲଚି ଦେ ମୋତେ ଟିକେ ବୋଲୁଥିଲେ। ତ ଏଇଟା ମୁଇଁ ଦେଖୁନ୍ ଉଲଚିକି ତାଙ୍କୁ ଟିକେ ଦଉଛେଁ, ଚାଖ ଆର୍ ହେଲାନ କି ନିଜେ, ସିଝିଲାନ କି ନିଜେ ବୋଲିକି। ପାଣି ବାହାରିଲା ଏତେଟେ, ଏ ପାଣି ନାଇଁ ମରିଥାଇ ଚାଲିଗଲା, ଦେ ଦେ ଟିକେ ଦେ ବୋଲୁଥିଲେ। ଆର୍
ଏଇଟା ହେଟା ମୁଇଁ ଦଉଥିଲି। ଦେଖୁନ୍, ଏଇଟା ହେଇଯାଇଥିଲା ନ ତରକାରୀ ରେଡ଼ି। ପାଣି ଏଥିରେ ପାଣି ଦେଇ ଦେଇଥିଲି, ପଛେ ସେଟା କଷା କରିକି ପାଣି ଦେଇଥିଲି। ଆଉ ଏପଟେ ଦେଖୁନ୍, ଭାତ ବି ଏଇଟା ବସେଇ ଦେଇଥିଲି ଏକାସାର। କଡ଼ କଟା ଟାଇମ୍ରେ ଏତେ ରାତି ହେଇଗଲା, କଡ଼ କାଟୁ କାଟୁ 7ଟା 8ଟା ବି ହେଇଯାଇସି କହନ୍ତି। 7ଟା 8ଟା ରାତି ପରେ ଯାଇକି କଡ଼ ସରସି। ଆର୍ ଏଇଟା ଦେଖୁନ୍, ମୁଇଁ ଜର୍ଡ଼ା ଗଣ୍ଡେ ବି ଆମର୍ ଗାଁରେ ଆର୍ ଜଣେ ପାଇଥିଲେ, ତ ମୁଇଁ ତ ଚିକେନ୍ ନାଇଁ ଖିଆ ବୋଲିକି ଏଇଟା ମୁଇଁ ଜର୍ଡ଼ା ଯୋଡ଼େ ତାଙ୍କର୍ନୁ 100 ଗ୍ରାମ କିଣି ଆଣିଥିଲି। ଭାଜିବି ଏଟାକ। ଚାଲୁନ୍, ମୁଇଁ ଭାଜିକିନା ଦେଖାଉଛେ। ବାଛି ବୁଛି ବାଛବାଟା ମୁଇଁ ନାଇଁ ଦେଖିପାରେ, ବେଳ ନାଇଁ ହେଲା। ଆର୍ ବେଳ ମାନେ ଟାଇମ୍ ଦେଖେଇବା ଲାଗି ଆର୍ ଟାଇମ୍ ନାଇଁ, ରାତି ଏତେ ହେଇଥିଲା ନ। ଆରୁ ଏଇଟା ମୁଇଁ ଭାଜୁଛେ ଚକଲିଆରେ ଲେଉଟେଇ ଲେଉଟେଇକିନି। ଦେଖୁନ୍, ଆମ ଘରେ ନାଇକିନି 9ଟା ରାତି ହେଲେ ବେଶୀ ଟାଇମ୍ ହେଇଯାଉଛେ ବୋଲିକି ବୋଲସନ୍ ରାତି ଖାଇବାର୍ ଲାଗି ଭାତ ପେଜ। ଅଲଗା ଅଲଗା ଆଡ଼େ ପ୍ରାୟ ଟାଇମ୍ 10ଟା, 11ଟା, 10:30 ଏମିତିରେ ଖାଇସନ୍। ଆମେ କିନ୍ତୁ 8ଟା ଟାଇମ୍ ହେଲେ ଖାଇବାଟା ଷ୍ଟାର୍ଟ ହେଇଯାଏସି। 8ଟାରୁ ଯଦି ବଳିଗଲା ଟିକେ, ତ କେତେ ରାତି ହେଲାନ, ଖାଇ ନାଇଁ ତେଲି ଭାତ ଫୁତା ବୋଲିକି ବୋଲସନ୍। ତ ଏଇଟା ଦେଖୁନ୍, ଲୁଣ ଟିକେ ଆର୍ ହଳଦୀ ଲଙ୍କାଗୁଣ୍ଡ ଟିକେ ଦେଇଦେଲି, ଭାଜି ଦେଉଛି, ଆର୍ କିଛି ଦେଇନାଇଁ। ଏଇଟା ଲେଉଟେଇ ଦେଲି, ହେଇଯାଇଥିଲା ନ। ମୁଇଁ ଖାଇବି, ଚାଲୁନ୍। ଆଉ ଆଜିର ଭିଡ଼ିଓଟା କେତେ ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ ଭିଡ଼ିଓ ଫେର୍ ଥରେ କହୁଛେଁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆରୁ ଆଉ କାଁ କହିବି, ଏଇଟା ମୁଇଁ ଦେଖୁନ୍ ଧରି ଆସିଛେଁ ଖାଇବା ଲାଗି ଭାତ, ପଖାଳ। ଆଉ ଶୁଖା ଭାତ ଥିଲା, ବାକି ମୋତେ ଝୁରି ଭଜାରେ ପଖାଳ ଭାତ ଟିକେ ଭଲ୍ ଲାଗ୍ସି, ଶୁଖା ଭାତ ଭଲ୍ ନାଇଁ ଲାଗେ। ଆଉ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଫେର୍ ସେ ପର୍ଯ୍ୟନ୍ତ ଟାଟା।